ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ସପ୍ତାହେ ଯାଏଁ ବର୍ଷାରୁ ନିସ୍ତାର ନାହିଁ। ଉପକୂଳରୁ ଉପାନ୍ତ, ମାଲକାନଗିରିରୁ ମୟୂରଭଞ୍ଜ ସବୁଠି ଲାଗି ରହିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ 31 ତାରିଖ ଆଡ଼କୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ଏବଂ ଆସନ୍ତାକାଲି ପାଇଁ ରାଜ୍ୟରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି କୋରାପୁଟ, କଳାହାଣ୍ଡି, ଢେଙ୍କାନାଳ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପରି ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ସୁନ୍ଦରଗଡ଼, ଅନୁଗୁଳ, ଗଞ୍ଜାମ, ମାଲକାନଗିରି, କଟକ ଓ କନ୍ଧମାଳରେ ପ୍ରବଳ ବର୍ଷା ହେବ। 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଛନ୍ତି। ଦୁଷ୍ମନ୍ତ, ଯାହା ସୂଚନା ରହିଛି ପାଣିପାଗ ବିଭାଗ ପକ୍ଷରୁ ଯେ ଆଗକୁ ଆହୁରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ନିହାତି ଭାବରେ କୁହାଯାଇପାରିବ ଯେ ପ୍ରିୟଙ୍କା, ଯେଭଳି ଭାବରେ ଉତ୍ତର ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉପକୂଳରେ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା 26 ତାରିଖ, ତାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ। ତେବେ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେଇଥିବା ଯେଉଁ ଲଘୁଚାପ କେନ୍ଦ୍ରୀୟ ବଳ ପ୍ରଭାବରେ କେନ୍ଦ୍ରୀୟ ଭାରତ, କେବଳ ଯେ ଓଡ଼ିଶା ନୁହଁ, କେନ୍ଦ୍ରୀୟ ଭାରତ ଯୋଉ ରହିଛି, କେନ୍ଦ୍ରୀୟ ଭାରତ ବେଲ୍ଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାରି ପ୍ରଭାବରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ଯୋଉ ପୂର୍ବ ଭାରତୀୟ ଜିଲ୍ଲା ଗୁଡ଼ିକ ଅଛି ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯାହା ଆମର ଆରମ୍ଭ ହୋଇଯାଇଛି କହିବା ପାଇଁ ଗଲେ 36 ଘଣ୍ଟା ଧରି ଲଗାତାର ଭାବରେ ମୂଷଳ ଧାରାରେ ବର୍ଷା ହେଉଛି, ସାରା ରାଜ୍ୟରେ ବର୍ଷା ହେଉଛି। ତେବେ ସବୁଠୁ ବଡ କଥା ଏଇଠି ସୂଚନା ଦେବା ପାଇଁ ଚାହିଁବି ଯେ ଯଦି ଦେଖାଯାଏ ଗତ 40 ଘଣ୍ଟା ଭିତରେ ଯୋଉ ବର୍ଷା ହେଇଛି, ବର୍ଷା ରେକର୍ଡ କରାଯାଇଛି, ଦେଶର ବାରିପଦା ଠାରେ 131.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କହିବା ପାଇଁ ଗଲେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏବଂ ଯୋଉ ଓଡ଼ିଶା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା ତାହା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଏକ ସପ୍ତାହ ଧରିକି ଯଦି କୁହାଯିବ, ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ବର୍ତ୍ତମାନ ଗୋଟେ ଦିନ ଯୋଉ ପ୍ରକାର ଆଲର୍ଟ କରାଯାଇଥିଲା 26 ତାରିଖରେ ଯୋଉ ପଶ୍ଚିମବଙ୍ଗ ଉପକୂଳରେ ଯୋଉ ଲଘୁଚାପ ସୃଷ୍ଟି ହେଇଥିଲା ତାରି ପ୍ରଭାବରେ ଲଗାତାର ଭାବରେ ବର୍ତ୍ତମାନ 4 ଦିନ ବର୍ଷା ହେବ। ତାପରେ 31 ତାରିଖ ଯୋଉ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯୋଉ ଲଘୁଚାପ ସୃଷ୍ଟି ହେବାର ରହିଛି ଉତ୍ତର ପଶ୍ଚିମବଙ୍ଗ ସହରରେ, ତାର ପ୍ରଭାବରେ ଲଗାତାର ଭାବରେ ସେଭଳି ଭାବରେ ପୁଣି 2ରୁ 3 ଦିନ ବର୍ଷା ହେବ। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଏ ସପ୍ତାହ ସାରା ବର୍ଷା ଲାଗି ରହିବ। କେବଳ ଯେ ଆମର ଉପକୂଳ ଓଡ଼ିଶା ନୁହେଁ, ସାରା ରାଜ୍ୟରେ ଯେଭଳି କି ଉପକୂଳ ଓଡ଼ିଶା ସହିତ ସମେତ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ତା ସହ କେନ୍ଦ୍ରୀୟ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଭାବରେ ଲଗାତାର ଭାବରେ ବର୍ଷା ହେବ। କାହିଁକି ନା ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ତାର ଯୋଉ ଲଘୁଚାପ ସୃଷ୍ଟି ହେଇଥିଲା ତାର ପ୍ରଭାବରେ କେନ୍ଦ୍ରୀୟ ଭାରତ ଯୋଉ ରହିଛି, କେନ୍ଦ୍ରୀୟ ଭାରତ ଯୋଉ ଡେକାନ ମାଳଭୂମି ଅଞ୍ଚଳର ଏବଂ ପୂର୍ବ ଭାରତ ଅଞ୍ଚଳ ଯୋଉ ରହିଛି ସେଠାରେ ଲଗାତାର ଭାବରେ ମୂଷଳ ଧାରାର ବର୍ଷା ହେବ। ଏବଂ ସବୁଠାରୁ ବଡ କଥା କହିବା ପାଇଁ ଗଲେ ଯୋଉ ରେକର୍ଡ କରାଯାଇଛି, ଆମର ଯୋଉ ପାଣିପାଗ କେନ୍ଦ୍ରରୁ ଯୋଉ ରେକର୍ଡ ଦିଆଯାଇଛି, ବାରିପଦାରେ ସର୍ବାଧିକ ବର୍ଷା ହେଇଛି, ତାପରେ ବାଲେଶ୍ୱର ଏବଂ ଉତ୍ତର ଓଡ଼ିଶାରେ ଦେଖାଯାଉଛି, ଉତ୍ତର ଓଡ଼ିଶା ଏବଂ ଯୋଉ ରହିଛି କେନ୍ଦ୍ରୀୟ ଓଡ଼ିଶା ସେଠାରେ ସର୍ବାଧିକ ବର୍ଷା ହେଇଛି। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା।